ଚେତାବନୀକୁ ମାନିଲେନି ବ୍ରହ୍ମପୁର ଓକିଲ ସଂଘ। ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆଇନଜୀବୀଙ୍କ ସତ୍ୟାଗ୍ରହ। ସୋମବାର ଆନ୍ଦୋଳନକାରୀଙ୍କ ଓକିଲଙ୍କ ଲାଇସେନ୍ସ ବାତିଲ ଓ ଗିରଫ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି ଅଧିକାରୀଙ୍କ ଜେରା। ଅର୍ଚ୍ଚନା ନାଗଫାସର ଆର୍ଥିକ ନେଣଦେଣକୁ ନେଇ ଖୋଲିପାରନ୍ତି ଗୁମର। ସାମ୍ନାକୁ ଆସିଲା 2017ର ଏତଲା କପି। ଘର ଛାଡୁନଥିବା ନେଇ ଥାନାକୁ ଯାଇଥିଲେ ପ୍ରମୋଦ। ପାଲଟା ଏତଲା ଦେଇ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ବିଫଳ। ଆଜି ବି ଚାଲିପାରୁନି ବିଧାନସଭା। ଶିକ୍ଷକ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ ପରେ ବି ଆଲୋଚନା କଲେନି ସରକାର। ପୋଡିୟମ ତଳେ ବିରୋଧୀଙ୍କ ପ୍ରତିବାଦ। ସୁନ୍ଦରଗଡ଼ ବିଧାୟିକା ବନାମ ଜିଏସଟି ଅଧିକାରୀ। ପାଇକମାଳରେ ଜିଏସଟି ରେଡ୍ ବେଳେ ଅଧିକାରୀଙ୍କ ସହ ବିଧାୟିକାଙ୍କ ଯୁକ୍ତିତର୍କ। କୁସୁମ ଟେଟେ ପରିଚୟ ପତ୍ର ମାଗିବାରୁ କାମ କରିବାକୁ ଦେବା ପାଇଁ କହୁଥିଲେ ଅଧିକାରୀ। କ୍ୟାମେରାରେ କଏଦ ଯୁକ୍ତିତର୍କର ପୂରା ଦୃଶ୍ୟ। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଶହ ଶହ ସମର୍ଥକଙ୍କ ସହ ପାଇକମାଳରେ ବିଶାଳ ରୋଡ୍ ଶୋ। ଚାଷୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଲେ ଧର୍ମେନ୍ଦ୍ର। କହିଲେ, ମୋଦି ଦେଉଥିଲେ ଧାନ କିଣା ପଇସା, ରାଜ୍ୟ ସରକାର କରୁଥିଲେ ହଡ଼ପ। ପଦ୍ମପୁରରେ ଉପନିର୍ବାଚନ ପୂର୍ବରୁ ରେଡ୍କୁ ନେଇ ତେଜିଲା ରାଜନୀତି। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବର୍ଷିଲା ବିଜେଡି। ଜିଏସଟି ଯାଞ୍ଚ ବେଳେ କାହିଁକି ଜଗି ବସିଥିଲେ ନେତା, ପ୍ରଶ୍ନ ଉଠାଇଲା ଦଳ। ନିର୍ବାଚନ ଅଧିକାରୀଙ୍କୁ ଭେଟି ଚାରି ନେତାଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ଦାବି। ବିଜେପି କଂଗ୍ରେସ ରଖିଲେ ପ୍ରତିକ୍ରିୟା। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ପୋଷ୍ଟର ଲଗାଇବା ସହ ଡାକବାଜି ଯନ୍ତ୍ରରେ ଜଙ୍ଗଲକୁ ନ ଯିବାକୁ କଲେ ସଚେତନ। ବାଘର ଗତିବିଧିକୁ ଠାବ କରିବାକୁ ହାଇଦ୍ରାବାଦରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍।